କଦଳୀ ଗଛର ବିଭିନ୍ନ ପ୍ରକାର ଜିନିଷ ଗୋଟେ ମାନେ ଆରମ୍ଭରୁ ଆଦ୍ୟ ପର୍ଯ୍ୟନ୍ତ ଭଳିଆ ସେଭଳିଆ ଜିନିଷ କ'ଣ ଏସବୁ ରୁଟିଂ କେମିତି କ'ଣ ହେଉଛି ଏସବୁ?
ସାର୍ ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ଷ୍ଟେଜ୍। ଗଛଟା ଗଲା, ଗଛଟାକୁ କାଟିକିରି ତାର ଏଇ ଅଂଶ, ଏଇଟାକୁ ଯେଉଁ ମୁଣ୍ଡାଟାକୁ ନେଲା ପରେ ଏଇଟା ସର୍ଫେସ୍ ଷ୍ଟେରିଲାଇଜ୍ କରାଗଲା।
ମାନେ ମଞ୍ଜା ଯୋଉଟା କହନ୍ତି
ମଞ୍ଜି ନା, ତଳ ଅଂଶଟା, ମାଟି ତଳେ ଯେଉଁଟା ଥାଏ ଗଛର, ସେଇଟା ଏଇ ଅଂଶଟା ତାର।
ଗଛର। ଆଚ୍ଛା ଆଚ୍ଛା
ସେଇଟାକୁ ଆମେ ସର୍ଫେସ୍ ଷ୍ଟେରିଲାଇଜ୍ କଲୁ, ଯେଉଁଟାକି ଇନଫେକ୍ସନ୍ ହେଇଯିବ ଜେନେରାଲ ନେଲେ ବାହାରୁ, ଯେହେତୁ ଭିତରେ ହେଉଛି, ତେଣୁ ଏଇଟାକୁ ନେଲା ପରେ କାଟିକିରି ପକେଇଲୁ ଗୋଟେ ଗୋଟେ 3 4 ପିସ୍, 5 6 ପିସ୍ ଏମିତି ହେବ। ଇଏକୁ ଦେଖିକିରି, ଏକ୍ସପ୍ଲାଣ୍ଟକୁ ଦେଖିକିରି କାଟିକିରି ପକେଇଲେ। ପକେଇଲା ପରେ ସାର୍ ଦେଖନ୍ତୁ, ଇଏ ଗୋଟେ ୱିକ୍ ପରେ କେମିତି ସ୍ୱେଲ୍ କରିଯାଇଛି, ମାନେ ବଢ଼ିଛି। ବଢ଼ିଲା ପରେ ଆସ୍ତେ ଆସ୍ତେ ସେ ବଢ଼ିଲା।
ଆଚ୍ଛା
ବଢ଼ିଲା ପରେ ତାପରେ ମଲ୍ଟିପ୍ଲିକେସନ୍ ଷ୍ଟେଜ୍କୁ ସେ ଆସିଲା। ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଇଏ ମଲ୍ଟିପ୍ଲାଏ ହେଇଗଲା, ଇଏ ବଢ଼ିକିରି ପୁରା ଏଣ୍ଟାୟାର ଏଇଟା ହେଇଯିବ। ଆସ୍ତେ ଆସ୍ତେ ତାର ଗଛ ଟିକେ ଟିକେ ଗଛ ଦେଖାଗଲା।
ଆଚ୍ଛା।
ଗଛ ଦେଖାଗଲା ପରେ ତାପରେ ଆସ୍ତେ ଆସ୍ତେ ଗଛ ହେଇଛି, ମଲ୍ଟିପ୍ଲାଏ ହେଇ ଗଛ ଆସ୍ତେ ଆସ୍ତେ ଗ୍ରୀନ୍ ଗ୍ରୀନ୍ ଯେଉଁଟା ଦେଖାଯାଉଛି, ଗଛ ବଢ଼ିକିରି ହେଲା। ହେଲା ପରେ ଆପଣଙ୍କର ହେଇଛି ଗଛ ଆସିଗଲା ବଡ଼ ବଡ଼। ଏଇ ଲାଷ୍ଟ ଷ୍ଟେଜ୍କୁ ରୁଟିଂ ଆସିଲା।
ଏସବୁ କ'ଣ କଦଳୀ ଗଛ?
ଆଜ୍ଞା, ଏଇଟା ରୁଟିଂ ଷ୍ଟେଜ୍କୁ ଆସିଲା ଲାଷ୍ଟ। ତାପରେ ରୁଟ୍ ଆସିଗଲା। ରୁଟ୍ ଆସିଗଲା ପରେ ହାର୍ଡ଼ନିଂ ବେଡ଼କୁ ଫାଷ୍ଟ, ସେକେଣ୍ଡ, ଏଇଟା ବର୍ତ୍ତମାନ ଫାଷ୍ଟ ହାର୍ଡ଼ନିଂ।
ଆଚ୍ଛା, ଏଠି ବର୍ତ୍ତମାନ ଗୋଟେ କଥା ହେଉଛି କି ଆ ଭିତରେ କେତେ ଦିନ ଏଇ ଅବସ୍ଥାକୁ ଆସିବାକୁ କେତେ ଟାଇମ୍ ଲାଗେ, ଆଉ ୟା ପରେ ଏଠି କେତେ ଟାଇମ୍ ଆପଣ ରଖନ୍ତି ରୁଟିଂର, ତାପରେ ନେକ୍ସଟ ଷ୍ଟେଜ୍କୁ କେମିତି କେତେ ଦିନ?
ଇଏ 4ରୁ 6 ମାସ ଭିତରେ ହେଇଯିବ।
4ରୁ 6 ମାସ।
6 ଭିତରେ।
ମାନେ ଏଇ ଯୋଉ ପ୍ରୋସେସ୍ ପାଇଁ ଗୋଟେ 6 ମାସ ଟାଇମ୍ ଲାଗିଯାଏ?
4, 6 ମାସ ଲାଗିବ ପ୍ରୋସେସ୍ ପାଇଁ।
ଆଚ୍ଛା, ଏଇଟା ବର୍ତ୍ତମାନ କୋଉ କଦଳୀ ଗଛ?
ଏର ଅଛି G9 ଅଛି, ବନ୍ତଳ ଅଛି।
ଆଚ୍ଛା, ୟାର ଚାରା କରିବା ପାଇଁ ଆଉ କିଛି ମଞ୍ଜି କିମ୍ବା ଅଲଗା କିଛି ସେମିତି ବି ଥାଏ କି?
ନାଇଁ, ତାର ମଞ୍ଜି ଫଞ୍ଜି କିଛି ନାହିଁ। ତାର ଏଇ ଯେଉଁ ଏକ୍ସପ୍ଲାଣ୍ଟ ଆମେ ନେଇକରି, ଏଇ ଯେଉଁ ଏକ୍ସପ୍ଲାଣ୍ଟଟା ଦେଖାଉଥିଲି, ଏଇଟା କାଟିକିରି ଏଇ ଯେଉଁ କାଟିଲୁ, ଏଇଟା ଯେଉଁ ତଳ ଅଂଶଟା, ଏଇଟା ପକେଇଲା। ପକେଇଲା ପରେ ୟା ଦେହରେ ସେ ଆସ୍ତେ ଆସ୍ତେ ଗ୍ରୋ କଲା। ଏଇଟା ହେଉଛି ଗୋଟେ ହେଉଛି ଏକ୍ସପ୍ଲାଣ୍ଟ ପଡ଼ିଲା, multiplication, initial, multiplication, rooting, elongation, ଚାରୋଟି ତାର ଷ୍ଟେଜ୍ ରହୁଛି। ତେଣୁ ଚାରୋଟି ଷ୍ଟେଜ୍ ମିନିମମ୍ ଗୋଟେ ଗୋଟେ ମାସ ସେ ରହିବ ଗୋଟେ ଗୋଟେ ଷ୍ଟେଜ୍ରେ।
ପ୍ରୋସେସକୁ ଟିସୁ କଲଚର।
Tissue culture plant.
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ କଦଳୀ ଗଛଟି ବର୍ତ୍ତମାନ ବଡ଼ ହବା ପୁଣି କାନ୍ଦି ଦବା ସମୟ ପାଇଁ କେତେ ସମୟ ଲାଗେ? ଏଇଟା G9ର କେବଳ?
G9 ବନ୍ତଳ ବି ଅଛି।
ଆଚ୍ଛା
ବନ୍ତଳ ବି ୟା ଦେହରେ ଅଛି, G9 ବନ୍ତଳ। ଏଠି ରହିବ 6 ମାସ। ଆପଣଙ୍କର ଯେ ଆମର ଯେଉଁଟା G9 ରହୁଛି, ସେଇଟା ହାଇବ୍ରିଡ଼, ଆପଣଙ୍କର ସେଇଟା 8 ମାସ ଭିତରେ ଫଳ ଦେଇଦେବ।
ଆଚ୍ଛା,
ଫିଲ୍ଡ ଗଲା ପରେ 6ରୁ 8 ମାସ ଭିତରେ ବଢ଼େ, କିନ୍ତୁ ବନ୍ତଳଟା ଆଉ ଟିକେ ଅଧିକ 10 ମାସ ଖଣ୍ଡେ ସମୟ ନେବ ଫ୍ରୁଟ୍ସ ଆସିଲା ବେଳକୁ।
ୟାକୁ ଏ ଗଛର ମୂଳରୁ ଆଉ ଗଛ ବାହାରିବ ନା ନାଇଁ, ତା ପାଇଁ ବି ପୁଣି ଏମିତି ପ୍ରୋସେସ୍?
ହଁ, ବାହାରେ ଯେମିତି ଆପଣଙ୍କ ଜେନେରାଲ ଇଏ ଗଛରେ ଯେମିତି ବାହାରୁଛି ଲୋକାଲ ଇଏରେ, ସେମିତି ଆମର ପୁଆ ବାହାରିବ ଗଛ କିଛି।
ସେମିତି କଦଳୀ ଭିତରେ ବି କିଛି ରେୟାର କଦଳୀ ଗଛ ବି ରହିଛି କି,
ହଁ, ବହୁତ ପ୍ରକାର କଲେ ହେବ ସେମିତି।
ଯୋଉଟାକି ଆମ ଓଡ଼ିଶାରେ ବି ବର୍ତ୍ତମାନ ସୁଦ୍ଧା ଆସିନାହିଁ?
ନାଇଁ, ବହୁତ ଅଛି, କିନ୍ତୁ ସେଇଟା କରିବା ଦରକାର, ହେଇନି। ଆସ୍ତେ ଆସ୍ତେ କରାହେଉଛି ସବୁ ଇଏ କରି। ବହୁତ ଅଛି ଆପଣଙ୍କର ଅଛି, ରୁବେଷ୍ଟା ଅଛି, G9, ତାପରେ ବନ୍ତଳ, ପାଟପୁରା, ଚମ୍ପା, ବହୁତ ଭେରାଇଟି ଅଛି।
ଆଚ୍ଛା, ଏଗୁଡ଼ିକ ପ୍ରଥମ କଥା କି ଏଇ ଯୋଉ ୟା ଭିତରେ ରଖିଛନ୍ତି ଏଇଟା କ'ଣ ପାଣି ନା ଆ ଭିତରେ କ'ଣ ଲିକ୍ୱିଡ?
ନାଇଁ, ଏଇଟା ପାଣିଟା,
ସେଟା ଯଦି ପାଣି ତାହେଲେ ଏଟା କ'ଣ ଜେଲି ଟାଇପର ଗୋଟେ ଜିନିଷ?
ଏଇଟା ହେଉଛି ତାଙ୍କର ଜେଲଟା। ଆପଣଙ୍କର ନେଚର, ଗୋଟେ ଗଛଟେ ବଢ଼ିବା ପାଇଁ ମାଟିରେ ସବୁ ଅଛି ନ୍ୟୁଟ୍ରିଏଣ୍ଟ ସବୁ ଯାହା ରହିଛି ଏହା ଦେହରେ, ସେଇଟା ନ୍ୟାଚୁରାଲ, ଏଇଟା ଆର୍ଟିଫିସିଆଲ ଆମେ ତିଆରି କରିଛୁ ତାର ଖାଦ୍ୟ।
ଆଚ୍ଛା,
ଏଇଟା ଏ ଖାଦ୍ୟଟାରେ ଗୋଟେ ଜେଲ୍ ଦିଆହେଇଛି, ନହେଲେ ଲିକ୍ୱିଡ଼ ହେଇଯାନ୍ତା।
ଗୋଟେ ବୋତଲରେ କେତେ ଦିନ ରହିପାରିବ?
ଇଏ ମାସେ ମାସେ ହଁ, ଚେଞ୍ଜ ନ କଲେ ତା ଖାଦ୍ୟ ସରିଯିବ।
ମାସେ। ମାସେ ପରେ ପୁଣି ଜେଲି ଚେଞ୍ଜ, ତାପରେ ସେଟା ସଡ଼ିଯିବ।
ହଁ, ସରିବନି। ତେଣୁ ସେ ଖାଦ୍ୟ ସରିବା ପୂର୍ବରୁ ଆମେ ତାକୁ ଚେଞ୍ଜ କରିଦେବୁ, ନହେଲେ ମରିଯିବ ଗଛଟା, ଗଛଟା ମରିଯିବ। ତେଣୁ ଖାଦ୍ୟ ସରିବା ପୂର୍ବରୁ ମିନିମମ୍ 15-20 ଦିନ ଭିତରେ ଚେଞ୍ଜ ନ କଲେ ସେ ମରିଯିବ। ମରିଗଲେ ଆଉ ନଷ୍ଟ ହେଇଯିବ ନା ସେ। ତେଣୁ ଆମେ 15 ଦିନ ଭିତରେ, ମ୍ୟାକ୍ସିମମ୍ 20 ଦିନ ଭିତରେ ଚେଞ୍ଜ କରିଦେବୁ ତାକୁ।
ତ ଏଠି ଆପଣଙ୍କର କୋଉ କୋଉ ପ୍ରକାରର ଗଛ ପ୍ଲାଣ୍ଟକୁ ନେଇକି ଏଠି ଏକ୍ଜିବିଟ୍ କରାହେଉଛି, ଆଉ ମାନେ ଆପଣ କୋଉ ମାନେ ଅନୁଷ୍ଠାନ ତରଫରୁ
ଏଠି ଡିଫରେଣ୍ଟ ଟାଇପ୍ର ଅର୍କିଡ୍ ଅଛି, କ୍ୟାକ୍ଟସ୍ ଅଛି, ତାପରେ କଟ୍ ଫ୍ଲାୱାର ବି ଆପଣମାନେ ଦେଖୁଛନ୍ତି, ବହୁତ ସାରା ଭଲ ଭଲ କଟ୍ ଫ୍ଲାୱାର ବି ଅଛି। ଆଉ ସାଇଡ଼୍ ଆମର ପ୍ଲାଣ୍ଟ ବଜାର ବି ଲାଗିଛି ଆରପିଏସ୍ସିର, ସେଠି ବହୁତ ସାରା ମାନେ ଅନ୍ୟ କିଛି ପ୍ଲାଣ୍ଟ ସବୁ ଅଛି, ଆପଣମାନେ ସେଇଟା ଦେଖିବେ।
କିଛି ନୂଆ ଭେରାଇଟିସ୍ ବି ଆସୁଛି କି, ଯୋଉଟାକି ରେୟାର ସ୍ପିସିସ୍ ଥାଏ, ଯୋଉଟାକି ବର୍ତ୍ତମାନ ସୁଦ୍ଧା ବି ଆମର?
ନୂଆ ଭେରାଇଟିଜ୍ ହଁ ଅଛି, ଅର୍କିଡ୍ର ଅଛି, ଅର୍କିଡ୍ର ଅଛି।
ପୁଷ୍ପ ପ୍ରଦର୍ଶନୀ ଯେଉଁ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଦେଖିଲେ। ଆପଣମାନେ ଦେଖିଲେ ସୁନ୍ଦର ଭାବରେ ଯେଉଁ ପ୍ରକୃତିର ଯେଉଁ ବିଭିନ୍ନ ପ୍ରକାର ପୁଷ୍ପ, ଆମେ ଲୋକମାନଙ୍କର ଭଲ ପାଇବାଟା ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଆଗ୍ରହକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ପ୍ରକୃତିର ଯେଉଁ ପ୍ରାୟୋରିଟି ଦେଉଛି ବନ ବିଭାଗ। ସାଧାରଣତଃ ବନ ବିଭାଗ ଉପରେ ଲୋକଙ୍କର ଯେଉଁ ଆସ୍ଥା ଥିଲା, ଏଥିରୁ ଆପଣମାନେ ଜାଣିପାରୁଛନ୍ତି। ଯେଉଁ ହିସାବରେ ବର୍ତ୍ତମାନ ଆପଣ ଦେଖିଲେ ଏକାମ୍ର କାନନରେ ଯେଉଁ ପ୍ରଦର୍ଶନୀ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ। ସାଧାରଣତଃ ଆମେ ଓଡ଼ିଶା ବର୍ତ୍ତମାନ ବହୁତ ଆଗକୁ ଯିବ। ଜଙ୍ଗଲ ବିଭାଗ ପ୍ରତ୍ୟେକ ସାଧାରଣ ଲୋକଙ୍କର ଲାଇଭଲିହୁଡ଼ ସପୋର୍ଟଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏବଂ ଯେଉଁ ଆସ୍ଥାଟା ଥିଲା ଲୋକଙ୍କର, ଯେଉଁ ଗୋଟେ ସାଧାରଣତଃ ବନ ବିଭାଗ ଉପରେ ତାଙ୍କର ଯେଉଁ ଅବିଶ୍ୱାସ ଥିଲା, ଆପଣମାନେ ଦେଖିପାରୁଛନ୍ତି ବନ ବିଭାଗ ସବୁ ପ୍ରକାର ସେକ୍ଟରରେ ବର୍ତ୍ତମାନ ପଶିବା ପାଇଁ ଆରମ୍ଭ କରିଛି। Not only climate changes, ସବୁ ପ୍ରକାର ବ୍ୟବସ୍ଥା ଭିତରେ ପଶିବା ପାଇଁ ଚାହୁଁଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଆଉ ଗୋଟେ ବାଘ ଓଡ଼ିଶାରୁ ପଶ୍ଚିମବଙ୍ଗ ପଳେଇଛି ଏବଂ ସରକାରକୁ ଧମକ ଦେଉଛନ୍ତି ବାଘକୁ ରଖିଦେବେ, ଓଡ଼ିଶା ଜଙ୍ଗଲରେ ରଖିବା ପାଇଁ ଜାଗା ନାହିଁ ବୋଲି ଓଡ଼ିଶା ବାଘକୁ ଆମଠୁ ନେଇଗଲା ଏବଂ ପାଣିରେ ଛାଡ଼ି ଦେଇଛି, ଏଭଳି କଟାକ୍ଷ କରୁଛନ୍ତି।
ଆଉ ସେ ଧମକ ଦେଇଛନ୍ତି ସେ ବାଘକୁ ରଖିଦେବେ।
ସାର୍, ପୂର୍ବରୁ ବହୁତ ହଇରାଣ କରିଛନ୍ତି ଜିନ୍ନତ ବେଳେ, ତେଣୁକରି ଆମେ ନେକ୍ସଟ ଟାଇମ୍।
ଦେଖନ୍ତୁ, ମୁଁ ସେ ଭିତରକୁ ଯାଉନି। ଆମର ଓଡ଼ିଶାର ଯେଉଁ ଅଛି, ଆମର ବିବିଧତା ଯେଉଁ ଅଛି, ଜୈବମଣ୍ଡଳ ଅଛି ଆମ ପାଖରେ 39% of the total geographical area ଅଛି। ତ ଆମ ପାଖରେ ଜଙ୍ଗଲ ନାହିଁ ବୋଲି କିଏ କହୁଛି? ଓଡ଼ିଶା ଏଭଳିଆ ଚତୁର୍ଥ ଜୈବମଣ୍ଡଳ ଅଛି ଭାରତବର୍ଷର। ସବୁ ପ୍ରକାର ଭିତ୍ତିଭୂମି ପାଖରେ ଅଛି, ସବୁ ପ୍ରକାର ଅନୁକୂଳ ପରିବେଶ ଅଛି। ନିଶ୍ଚିତ ଭାବରେ ଜୀବଜନ୍ତୁଙ୍କର କଥା, ଜଙ୍ଗଲ ଜୀବଜନ୍ତୁ ଜଙ୍ଗଲ ଯେଉଁଠି ଅଛି ସେ ଜାଗାରେ ନିଶ୍ଚିତ ଭାବରେ ଯିବ। ଶିମିଳିପାଳକୁ ଲାଗିକି ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଆମର ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲକୁ ଯେଉଁ ଜଙ୍ଗଲ ପରିସୀମା ଅଛି, ନିଶ୍ଚିତ ଭାବରେ ସେ ପଳେଇ ଯାଇଥିଲା। ସେଥିରେ ଜଙ୍ଗଲ ମାନେ ଜାତୀୟ ଜଙ୍ଗଲ ନିୟମ ଅନୁସାରେ, ସେଣ୍ଟ୍ରାଲ ୱାଇଲ୍ଡ ଲାଇଫ୍ ଆକ୍ଟ ଅନୁସାରେ ଯେଉଁ ଆମର ଏକ୍ସଚେଞ୍ଜିଂ ଅଛି, ବିଭିନ୍ନ ପ୍ରକାର ସହଯୋଗ ସାହାଯ୍ୟ ସବୁ ଗଭର୍ଣ୍ଣମେଣ୍ଟଠୁ ଆମେ ଆଶା କରୁଛୁ। ନ୍ୟାସନାଲ୍ ଟାଇଗର କନଜରଭେସନର ନିୟମ ଅଛି, ସବୁ ରାଜ୍ୟର ସରକାରମାନେ ସାହାଯ୍ୟ କରନ୍ତି, ଏଥିରେ ତ ଦ୍ୱିମତ ହେବା ନାହିଁ। ଭିତରକୁ ସେ କ'ଣ କଲେ
ସାର୍, ମମତା ଇନଡାଇରେକ୍ଟଲି କହିଛନ୍ତି ଆମେ କାପାବୁଲ ନୁହେଁ ବାଘ ରଖିବାରେ।
କାପାବଲ ନୁହେଁ, ତାହେଲେ ଆମର ଶିମିଳିପାଳ ଟାଇଗର ଯେଉଁ ରିଜର୍ଭ ଯେଉଁ ଅଛି କାହିଁକି ହେଇଛି ଆମର? ଆପଣ ଭାରତବର୍ଷରେ କଳା ବାଘର ଆପଣ ପ୍ରଜାତି ଆପଣ ଦେଖିବା ପାଇଁ ପାଇବେ କି? ଓଡ଼ିଶା ସବୁ ପ୍ରକାର ଭିତ୍ତିଭୂମି ଅଛି, ଉତ୍ତମ ପରିବେଶ ଅଛି ଏବଂ ଓଡ଼ିଶା ଆଗକୁ ବହୁତ ଜଙ୍ଗଲ ବିଭାଗ ଭଲ ଭଲ କାର୍ଯ୍ୟକ୍ରମ କରିବ, ପରିବେଶକୁ ଆହୁରି ବଢ଼େଇବା, ଲୋକଙ୍କର ସହଭାଗିତା ଏବଂ ସାହାଯ୍ୟ ନିଶ୍ଚିତ ଭାବରେ ଦରକାର।
ସାର୍, ଆପଣ କହିଥିଲେ ଆଳୁ ନୁହେଁ ଯେ ମମତା ବାଘ ରଖିଦେବେ, ଏବେ ସେଇଭଳିଆ ଉକ୍ତି ମମତା କରୁଛନ୍ତି, ବାଘ ଏଥର ଆସିଲେ ସେ ରଖିଦେବେ।
ସାର୍, ଏଠି ଗୋଟେ ବାଘକୁ ନେଇ ରାଜନୀତି କରିବା କେତେ ଦୂର ଠିକ ସାର୍?
ଆଉ
ନାଇଁ, ନ୍ୟାସନାଲ ୱାଇଲ୍ଡ ଲାଇଫ୍ ଆକ୍ଟ ଯେଉଁ ଅଛି ସେଣ୍ଟ୍ରାଲର ନୀତି ନିୟମ ଅନୁସାରେ ଚାଲେ। ଜନ୍ତୁ ଯଦି ଯାଇଛି ନିଶ୍ଚିତ ଭାବରେ ତାଙ୍କର ସହଯୋଗ ଆମେ ଲଢ଼ିଥିଲେ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ମଧ୍ୟ ଦେଉଛି।
ସହଯୋଗ କରି ଆକ୍ଷେପ
ସେଣ୍ଟ୍ରାଲର ଟାଇଗର କନଜରଭେସନ ନିୟମ ଅନୁସାରେ ସବୁ ସରକାରଙ୍କୁ ସାହାଯ୍ୟ ମଗାଯାଏ, ଏଇଟା ତ ସାଧାରଣ କଥାଟା। ଏଥିରେ ତାଙ୍କର ଆମେ ତ ସେ ବିଷୟରେ କିଛି ତ କହିନୁ, ସେ କ'ଣ ମନ୍ତବ୍ୟ ଦେଲେ ମୁଁ ଜାଣିନି।
ଜିନ୍ନତକୁ ଟ୍ରାଙ୍କୁଲାଇଜ କଲାବେଳେ ବହୁତ ପଶ୍ଚିମବଙ୍ଗ ଅଧିକାରୀମାନେ ହଇରାଣ ହରକତ ହେଇଛନ୍ତି। ଏଥର ଛାଡ଼ିଲେ, ଏଥର ଓଡ଼ିଶାରୁ ଆସିକି ଅଫିସରମାନେ ଧରିଲେ, ଓଡ଼ିଶା ମନ୍ତ୍ରୀ ଆସି।
ଦେଖନ୍ତୁ ଆଜ୍ଞା, ଆପଣ ଯେମିତି ସମ୍ମାନ ଦେବେ ସେମିତି ସମ୍ମାନ ପାଇବେ। ଆମର ସେବାଟାକୁ ଆମେ ନିଜେ ଆମେ ଦେଇଛେ ବୋଲିକି କହିଲେ ଆମେ ଆହୁରି ସାଧୁବାଦ ତ ଆଗରୁ ଆମେ କହିଛେ, ତାଙ୍କୁ ଧନ୍ୟବାଦ ଦେଉଛେ। ତାଙ୍କର ୱେଷ୍ଟବେଙ୍ଗଲ ବନ କର୍ମଚାରୀମାନେ ମଧ୍ୟ ସହଯୋଗ କରିଛନ୍ତି, ଅଧିକାରୁ ଅଧିକା ସହଯୋଗ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ମୋ ତରଫରୁ, ଆମ ଜଙ୍ଗଲ ବିଭାଗ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। କିନ୍ତୁ ଯେଉଁ ଆକ୍ଟଟା ଅଛି ଆମର ସେଣ୍ଟ୍ରାଲ ଆକ୍ଟଟା ସବୁ ରାଜ୍ୟ ପାଇଁ, ସବୁ ରାଜ୍ୟର କର୍ମଚାରୀ ମଧ୍ୟ ସହଯୋଗ। ଏବେ ଆମର ନ୍ୟାସନାଲ ଆନିମାଲ ଏକ୍ସଚେଞ୍ଜ ହଉ, ବିଭିନ୍ନ ପ୍ରକାର ଆମର ଗବେଷଣା କ୍ଷେତ୍ରରେ ହଉ, ବିଭିନ୍ନ ଜ୍ଞାନର ସେୟାରିଂ ହଉ।
କିନ୍ତୁ ସାର୍, ସାହାଯ୍ୟ କରି ତାକୁ ଜତେଇବା, ଆକ୍ଷେପ କରିବା ଗୋଟେ ସରକାରକୁ, ମମତାଙ୍କୁ ଶୋଭା ପାଉଛି?
କଟାକ୍ଷ କରିବା।
ନା, ଆମେ ତ କଟାକ୍ଷ କରିନୁ, କିନ୍ତୁ ଯେତେବେଳେ ସିଏ ଯଦି ଆମ ସରକାର ଉପରେ କିଛି, ସରକାର ଆମର ବର୍ତ୍ତମାନ ଗୋଟେ ଡବଲ ଇଞ୍ଜିନ୍ ସରକାର ଅଛି, ସେ ଆମକୁ ତ ୱେଲ୍ ଲାଇନ୍ ତ ଅଲଗା କଥା, ସେ ମୋଦିଜୀଙ୍କ ଉପରେ କ'ଣ ଗୋଟେ ତାଙ୍କର ଗୋଟେ ଥିବ। ଆମ ସରକାର ଏବେ ପୁରା ଡବଲ ଇଞ୍ଜିନ୍ ସରକାର ଅଛି, ପଲ୍ଲୀରୁ ଦିଲ୍ଲୀ ଯାଏ ଆମର ସରକାର ଅଛି। ନିଶ୍ଚିତ ଭାବରେ ସରକାରଙ୍କ ଉପରେ ତାଙ୍କର ଆକ୍ରୋଶ ଥିବ, କିନ୍ତୁ ଜୀବଜନ୍ତୁର କଥା ଆମେ ତାକୁ ସିମ୍ପାଥି ଦେଖେଇବା ଏବଂ ଠିକ୍ ଭାବରେ ଯଦି ତାକୁ ଯତ୍ନ ନେବା ନିଶ୍ଚିତ।
ସାର୍, ଆଉ ଗୋଟେ ବାଘ ପଶ୍ଚିମ ପଶ୍ଚିମବଙ୍ଗ ପଳେଇବାଟା କଣ ଭୁଲ କି?
ଭୁଲ ତଥ୍ୟ ଦେଉଛନ୍ତି, ଆଉ ଗୋଟେ ବାଘ ପଶ୍ଚିମବଙ୍ଗ।
ଆମ ଜଙ୍ଗଲ ନିର୍ଦ୍ଦିଷ୍ଟ ଭାବରେ ଅଛି, ଆମର ଜଙ୍ଗଲ ଉତ୍ତମ ପରିବେଶ ଅଛି। ମୁଁ ବି କହିଛି, ଆମର ସିମେଣ୍ଟ ଅଛି, ଆପଣଙ୍କର ଡେବିରଗଡ଼ରେ ଅଛି, ସାତକୋଶିଆରେ ଅଛି। ଅନ୍ୟ ସରକାରଙ୍କର ଆମେ ତ ସହାୟତା ଜଙ୍ଗଲ ପାଇଁ ତ କିଛି ମାଗୁନୁ, କିନ୍ତୁ ସିଏ ବାଇଚାନ୍ସ ସେ ପଳେଇ ଯାଇଥିଲା। ଜଙ୍ଗଲ ଜନ୍ତୁ କିଏ କେତେବେଳେ କେଉଁଠିକି ଯିବ, ସେଟା ତ ଆମେ କେହି ଆକଟ କରିପାରିବା ନାହିଁ କିମ୍ବା ଆମ ପରିସର
ଏବେ କିଛି ବାଘ ଯାଇଛନ୍ତି କି ଶିମିଳିପାଳ ପଶ୍ଚିମବଙ୍ଗ ଜଙ୍ଗଲ?
ନା, ସେମିତି କିଛି ଯାଇନାହାନ୍ତି, ଆମ ନଜରରେ ନାହିଁ।
Thank you sir, thank you.